ନମସ୍କାର, ଲଢ଼େଇ ଆରପାରକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆଗକୁ ନିର୍ବାଚନ, ଏହାରି ମଧ୍ୟରେ ବିଦ୍ରୋହ ମଧ୍ୟ ଦେଖାଦେଉଛି। କାରଣ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହୁଛନ୍ତି, ଯେତେବେଳେ ତାଙ୍କର ଟିକେଟ କଟୁଛି ସେତେବେଳେ ବିଦ୍ରୋହ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବିଦ୍ରୋହ ଦେଖାଯାଇ ଦଳ ବଦଳ କରୁଛନ୍ତି ନେତା, କେଉଁଠି ମ୍ୟାନେଜ କରିବାରେ ଦଳ ସକ୍ଷମ ହେଉଛି। କିନ୍ତୁ ସେଭଳି ଏକ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଂଗ୍ରେସରେ। ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦେଖାଦେଇଛି ଅସନ୍ତୋଷ, କାରଣ ଭଙ୍ଗାରୁଜା କରିଛନ୍ତି ସୁଜିତ ମହାପାତ୍ରଙ୍କ ସମର୍ଥକ। ସୁଜିତ ମହାପାତ୍ର ଟିକେଟ ଆଶାୟୀ ରହିଥିଲେ କଂଗ୍ରେସରୁ, ଯେତେବେଳେ ତାଙ୍କୁ ଟିକେଟ ମିଳୁନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସମର୍ଥକମାନେ ହୋହାଲ୍ଲା କରୁଛନ୍ତି ଏବଂ ଆସି ସମର୍ଥକମାନେ ପୁରୀର ଯେଉଁ କାର୍ଯ୍ୟାଳୟ ରହିଛି, କଂଗ୍ରେସର ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ଭଙ୍ଗାରୁଜା କରିଛନ୍ତି। ଅଫିସରେ ପଶି ପାଟି ତୁଣ୍ଡ ସହ ଭଙ୍ଗାରୁଜା କରିଛନ୍ତି ସୁଜିତଙ୍କ ସମର୍ଥକ। ତେବେ ପୁରୀରେ ସୁଜିତଙ୍କ ସ୍ଥାନରେ ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ କଂଗ୍ରେସ କରିଛି, ଯାହା ଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଯେତେବେଳେ ଆଶାୟୀ ପ୍ରାର୍ଥୀ ଏକରୁ ଅଧିକ ରହୁଛନ୍ତି, ତାଙ୍କୁ ଦଳ କିଭଳି ଭାବରେ ମ୍ୟାନେଜ କରିବ, ତାଙ୍କୁ ଦଳ କିଭଳି ଭାବରେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହୁଛନ୍ତି ହଠାତ୍ ତାଙ୍କର ଟିକେଟ କଟୁଛି, ସେତେବେଳେ ଦଳ ତାଙ୍କୁ କିଭଳି ଭାବରେ ମ୍ୟାନେଜ କରିବ, ଏମିତି ବହୁ ଚିତ୍ର ଆପଣ ଦେଖୁଥିବେ। ଯେତେବେଳେ ଜଣଙ୍କର ଟିକେଟ କଟୁଛି ଏବଂ ଆଉ ଜଣଙ୍କୁ ଟିକେଟ ଦିଆଯାଉଛି, ତାଙ୍କର ଯେଉଁ ସମର୍ଥକ ରହୁଛନ୍ତି ସେମାନେ ଆସି ହୋହାଲ୍ଲା କରୁଛନ୍ତି। ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଏମିତି ତମାମ ଚିତ୍ର ଆପଣମାନେ ଦେଖିଛନ୍ତି। କିନ୍ତୁ କଂଗ୍ରେସରେ ବର୍ତ୍ତମାନ ପୁରୀରେ ଏକ ପ୍ରକାର ହଲଚଲ ଦେଖାଦେଇଛି, କାରଣ ସୁଜିତଙ୍କ ସ୍ଥାନରେ ଉମା ବଲ୍ଲଭ ରଥଙ୍କୁ ଟିକେଟ ଦେଇଛି କଂଗ୍ରେସ। ଯେତେବେଳେ ତାଙ୍କୁ ଟିକେଟ ଦେଇଛି ସେତେବେଳେ ତାଙ୍କ ସମର୍ଥକମାନେ ଆସି ହୋହାଲ୍ଲା କରିଛନ୍ତି ଏବଂ କଂଗ୍ରେସର ଯେଉଁ କାର୍ଯ୍ୟାଳୟ ରହିଥିଲା ତା ସେଠାରେ ଆସି ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଯେତେବେଳେ ସୁଜିତ ତାଙ୍କର ସମର୍ଥକମାନେ ବିରୋଧ କରିବେ, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ସୁଜିତ ମହାପାତ୍ରଙ୍କର ଯେଉଁ ସମର୍ଥକ ରହିଛନ୍ତି ସେମାନେ ଯଦି କଂଗ୍ରେସକୁ 24ରେ ବିରୋଧ କରିବେ ବା ଉମା ବଲ୍ଲଭ ରଥଙ୍କୁ ଯଦି ବିରୋଧ କରିବେ, ଗୋଟିଏ ସ୍ୱରରେ ଯଦି ନିର୍ବାଚନ ନ ଲଢ଼ନ୍ତି, ତେବେ ନିହାତି ଭାବରେ କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ହୋଇପାରେ। କାରଣ ସୁଜିତ ମହାପାତ୍ରଙ୍କର ମଧ୍ୟ ଅନେକ ସମର୍ଥକ ରହିଛନ୍ତି, ନିଜର ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଯେତେବେଳେ ସେ ଦଳ ଭିତରେ ଏଭଳି କନ୍ଦଳ କରୁଛନ୍ତି ବା ଦଳ ଭିତରେ ଏଭଳି କନ୍ଦଳ ଦେଖାଦେଉଛି, ସେତେବେଳେ ନିହାତି ଭାବରେ ଆଗକୁ ଯେଉଁ ନିର୍ବାଚନ ଆସୁଛି ସେଥିରେ କଂଗ୍ରେସକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଯେଉଁ ଆଉ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ରରେ ଯେତେବେଳେ ଭଙ୍ଗାରୁଜା ହେଉଛି, ଦଳ କିଭଳି ଭାବରେ ଏହାକୁ ମ୍ୟାନେଜ କରିବ? ଏ ଚିତ୍ର ସାମ୍ନାକୁ ଆସିଲା ପରେ କିଭଳି ଭାବରେ କଂଗ୍ରେସ ହଉ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଉପରସ୍ଥ ଯେଉଁମାନେ ନେତୃତ୍ୱ ରହିଛନ୍ତି, ସେ କିଭଳି ଭାବରେ ଏହାକୁ ମ୍ୟାନେଜ କରିବେ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିନୁ ନାୟକ ଏବଂ କଂଗ୍ରେସ ନେତା ଅମରେନ୍ଦ୍ର ପାଇକରାୟ। ସ୍ୱାଗତ କରୁଛି ଆପଣଙ୍କୁ ବଡ଼ ଖବରକୁ। ବଡ଼ ଚିତ୍ର ବର୍ତ୍ତମାନ ଆମେ ପୁରୀରେ ଦେଖୁଛେ ଯେ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି ଏବଂ ସୁଜିତ ମହାପାତ୍ରଙ୍କ ଟିକେଟ କଟିବା ପରେ ଏଭଳି ଚିତ୍ର ଦେଖାଦେଇଛି। ଆମ ସହିତ ଅଛନ୍ତି ଲିନୁ, ଆମ ପ୍ରତିନିଧି। ଲିନୁ, ଏକ ବଡ଼ ଚିତ୍ର ଆମେ କହିପାରିବା, ଯେତେବେଳେ ଟିକେଟ କଟୁଛି ଏବଂ ସୁଜିତ ମହାପାତ୍ରଙ୍କ, ସେତେବେଳେ ଦଳ ତାଙ୍କୁ ମ୍ୟାନେଜ କରିବାରେ, ବୁଝେଇବାରେ ଅସମର୍ଥ ହୋଇଛି କି?
ଦେଖନ୍ତୁ ଅର୍ଚ୍ଚନା, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସୁଜିତ ମହାପାତ୍ର କଂଗ୍ରେସ ଦଳରେ ରହିଛନ୍ତି ଏବଂ ସେ ଯଦି କହିବା ଆମେ ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ଦୃଢ ସଂଗଠକ ମଧ୍ୟ, ଏବଂ କିଭଳି ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ଲଗାତାର ଭାବରେ କଂଗ୍ରେସର ସ୍ଥିତି ରହିଛି, ସେ ପୁରୀ ଜିଲ୍ଲାରେ ବା ପୁରୀ ସଦର ନିର୍ବାଚନ ମଣ୍ଡଳୀ ରହିଛି, ସେ ଗୋଟେ ତାଙ୍କର ସ୍ୱତନ୍ତ୍ର ସଂଗଠନ ରଖିଛନ୍ତି ଏବଂ ସୁଦୃଢ ସଂଗଠକ ମଧ୍ୟ ସେ ଅନେକ ସମୟରେ ମଧ୍ୟ ଅନେକ ପଦବୀରେ ମଧ୍ୟ ସୁଜିତ ମହାପାତ୍ର ରହିଛନ୍ତି। ଏବଂ ଯେତେବେଳେ ନିର୍ବାଚନର ସମୟ ଆସିଲା, ନିର୍ବାଚନ ବିଗୁଲ ବାଜିଲା, ସେତେବେଳେ ସୁଜିତ ମହାପାତ୍ରଙ୍କ ନାମ ଟିକେଟ ଘୋଷଣା କରାଗଲା ପୁରୀରୁ ସୁଜିତ ମହାପାତ୍ର କଂଗ୍ରେସର ପ୍ରାର୍ଥୀ ବୋଲି। ଏବଂ ପରବର୍ତ୍ତୀ ସମୟରେ ସୁଜିତ ମହାପାତ୍ର ଗତକାଲି ମଧ୍ୟ ତାଙ୍କର ଶୋଭାଯାତ୍ରା କରି ସେ ମଧ୍ୟ ଯାଇକି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ଆଜି ହଠାତ୍ ଯେତେବେଳେ ସକାଳୁ ଗୋଟିଏ ଖବର ଆସୁଛି ସୁଜିତ ମହାପାତ୍ରଙ୍କ ଟିକେଟ କଟାଯାଇଛି, ଏ ନିଶ୍ଚିତ ଭାବରେ ଗୋଟିଏ ସୁଜିତ ମହାପାତ୍ର ଏବଂ କର୍ମୀମାନେ ଯୋଉ ରହିଛନ୍ତି, ସୁଜିତ ମହାପାତ୍ରଙ୍କର ସମର୍ଥକ ମାନେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ପୁରୀ କଂଗ୍ରେସ ପାଇଁ ମଧ୍ୟ ଏ ଗୋଟିଏ ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ସେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯୋଉ ସୁଜିତଙ୍କ ସମର୍ଥକ ମାନେ ରହିଛନ୍ତି ଏବଂ କର୍ମୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା। ଆଉ ସେମାନେ ସେ କଂଗ୍ରେସ ଭବନ ଯୋଉ ରହିଛି, କଂଗ୍ରେସ କାର୍ଯ୍ୟାଳୟ ରହିଛି, ରାଜ୍ୟ କଂଗ୍ରେସ ଭବନ ପୁରୀରେ ଯୋଉଠି ରହିଛି, ସେଠି ସେମାନେ ସମସ୍ତେ ସମର୍ଥକ ମାନେ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ ଏବଂ ସେଠି ଗୋଟିଏ ମାନେ ଅପରିସ୍ଥିତିକର ସୃଷ୍ଟି ହେଇଯାଇଥିଲା, ଅସ୍ୱାଭାବିକ ପରିସ୍ଥିତି ଗୋଟିଏ ମଧ୍ୟ କିଛି ସମୟ ପାଇଁ ସୃଷ୍ଟି ହେଇଥିଲା।
କାହିଁକି ନା ଦେଖନ୍ତୁ, ଯେତେବେଳେ ସୁଜିତ ମହାପାତ୍ର କାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ତାଙ୍କ ଟିକେଟ କଟୁଛି, ସେ ଜାଗାରେ ଉମାବଲ୍ଲଭ ନେତା ଯିଏ ରହିଛନ୍ତି, ଜଣେ ବରିଷ୍ଠ ନେତା, ତାଙ୍କୁ ମଧ୍ୟ ଟିକେଟ ଦିଆଯାଉଛି। କିନ୍ତୁ ଦୀର୍ଘ 10 ବର୍ଷ ଧରି, ଅର୍ଥାତ୍ ଯଦି ଦେଖିବେ 2014ରୁ 2024, ଉମାବଲ୍ଲଭ ରଥ ନିର୍ବାଚନ ଲଢୁଥିଲେ ଆଠଗଡ଼ରୁ। ତ ଯେତେବେଳେ 2 ବର୍ଷ ଦୁଇଟି ଇଲେକ୍ସନ ଚାଲି ଯାଇଛି ଏବଂ ସେ ନିର୍ବାଚନ ଲଢିଛନ୍ତି ଆଠଗଡ଼ରୁ, ହଠାତ୍ ଯେତେବେଳେ ବେଦାନ୍ତର ରାୟ ଆସୁଛି, ସେତେବେଳେ ଉମାବଲ୍ଲଭ ରଥ ପୁଣି ଆସୁଛନ୍ତି, ପୁରୀକି ଫେରୁଛନ୍ତି। ବେଦାନ୍ତ ଯେତେବେଳେ ରାଜ୍ୟ ସରକାରଙ୍କ ବିପକ୍ଷରେ ବେଦାନ୍ତର ରାୟ ଆସୁଛି, ତ ସେତେବେଳେ ସିଏ ମଧ୍ୟ ସଂଗଠନ କରିଛନ୍ତି। ଅନ୍ୟପଟେ ମଧ୍ୟ ଜଣାଯାଉଥିଲା କି ଉମାବଲ୍ଲଭ ରଥ ଯେହେତୁ ବରିଷ୍ଠ ନେତା ଜଣେ କଂଗ୍ରେସର ରହିଛନ୍ତି, ସେ ମଧ୍ୟ କଂଗ୍ରେସର ଜଣେ ସଦସ୍ୟ, ଏହା ପୂର୍ବରୁ ମଧ୍ୟ ନିର୍ବାଚିତ ବିଧାୟକ ହେଇସାରିଛନ୍ତି, ପୂର୍ବତନ ବିଧାୟକ କଂଗ୍ରେସରୁ ମଧ୍ୟ ଥିଲେ। କିନ୍ତୁ ନିର୍ବାଚନ ଲଢିବା ପାଇଁ ସେ ମଧ୍ୟ ତାଙ୍କ ସଂଗଠନକୁ ସୁଦୃଢ କରୁଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢିବେ ବୋଲି ମଧ୍ୟ ନିଜକୁ ପ୍ରସ୍ତୁତ କରିଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ପ୍ରତିଜ୍ଞା ଦେଇଥିଲେ। କିନ୍ତୁ ଯେତେବେଳେ ସୁଜିତ ମହାପାତ୍ରଙ୍କୁ ଟିକେଟ ଦିଆଯାଉଛି, ସେତେବେଳେ କୌଣସି ପ୍ରତିଦ୍ୱନ୍ଦିତା ଆସୁନାହିଁ ଏଠି କଂଗ୍ରେସ ଉମାବଲ୍ଲଭ ରଥ ଏବଂ ସୁଜିତ ମହାପାତ୍ରଙ୍କ ଭିତରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁଜିତ ମହାପାତ୍ରଙ୍କ ଟିକେଟ କଟୁଛି, ଏଠି ନିଶ୍ଚିତ ଭାବରେ ଦଳର ଗୋଟିଏ ଗୋଷ୍ଠୀ କନ୍ଦଳ ବା ଅନ୍ତଃକନ୍ଦଳ ରହିଛି, ଯେଉଁଠି ସୁଜିତ ମହାପାତ୍ରଙ୍କ ଟିକେଟ କଟାଯାଉଛି। କାହିଁକି ଏଠି ପ୍ରଶ୍ନ ଉଠୁଛି, କାହିଁକି ସୁଜିତ ମହାପାତ୍ରଙ୍କୁ ଯେତେବେଳେ ଦଳ ଟିକେଟ ଦେଇସାରିଛି ଏବଂ ନାମାଙ୍କନ ପତ୍ର ସୁଜିତ ମହାପାତ୍ର ଦାଖଲ କରିସାରିଛନ୍ତି, ଏଠି କାହିଁକି ସୁଜିତ ମହାପାତ୍ରଙ୍କର ଟିକେଟ କଟିଲା? ଏଇଟା ସବୁଠୁ ବଡ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି କଂଗ୍ରେସ ପାଇଁ। ଖାଲି ପୁରୀ ଜିଲ୍ଲା କଂଗ୍ରେସ ନୁହଁ, ରାଜ୍ୟ କଂଗ୍ରେସ ପାଇଁ। କାହିଁକିନା ଆପଣ ଯଦି ଦେଖିବେ, ଅନେକ ଜାଗାରେ ମଧ୍ୟ ଯଦି ଦେଖିବେ, ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ରହିଛି, ସେ କୌଣସି ବି ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସର ସ୍ଥିତି ସୁଦୃଢ ନାହିଁ। ଯଦି ଦେଖିବେ, ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଜିତ ମହାପାତ୍ର ତାଙ୍କର ସଂଗଠନ ମାନଙ୍କୁ ନେଇକି ବା ସମର୍ଥକ
ନିହାତି ଭାବରେ ଲିନୁ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଆମ ସହିତ ଅଛନ୍ତି ଅମରେନ୍ଦ୍ର ପାଇକରାୟ। ଅମରେନ୍ଦ୍ର ବାବୁ, ଯଦି ଦେଖିବା ଆଗକୁ ନିର୍ବାଚନ ଆସୁଛି, ହେଲେ କଂଗ୍ରେସ ଭିତରେ କନ୍ଦଳ କାହିଁକି? ଦଳ ମ୍ୟାନେଜ କରିପାରୁନାହିଁ କି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, କୁହନ୍ତୁ।
ଦେଖନ୍ତୁ, ବିଗତ 20 ବର୍ଷ ଧରି ଗୋଟେ ସାଂଗଠନିକ ଭାବରେ ସୁଜିତ ମହାପାତ୍ର ସଂଗଠନ କରି କରି ଆସୁଛନ୍ତି। ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସେ ସଂଗଠନ କରିଛନ୍ତି। ଆପଣଙ୍କର ଗତ 10 ବର୍ଷ ଭିତରେ ପୁରୀ ସହରରେ ଯାହା ବି ଇସ୍ୟୁଜ ହେଇଛି, ସେ ଇସ୍ୟୁଜ ପ୍ରଶାସନ ପାଖରେ ଆମେ ଏକାଠି ହେଇକି ଯାଇକି ପହଞ୍ଚେଇଛୁ। ମୁଁ ପୁରୀ ନଗର କଂଗ୍ରେସର ସଭାପତି ହିସାବରେ ମଧ୍ୟ ତାଙ୍କ ସାଙ୍ଗରେ ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟ ଆମେ ସୁରୁଖୁରୁରେ ଲୋକଙ୍କର ଯୋଉ ସମସ୍ୟା ଆମେ ପ୍ରଶାସନ ପାଖରେ ସବୁବେଳେ ପହଞ୍ଚେଇଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ସୁଜିତ ମହାପାତ୍ର ଆଜି ପର୍ଯ୍ୟନ୍ତ କାମ କରି କରି ଆସୁଛନ୍ତି। ତ ଆମେ ଦଳକୁ ଏବେ ବି ନିବେଦନ କରୁଛୁ, ଦଳକୁ ତାଙ୍କ ଟିକେଟକୁ କନସିଡର କରାଯାଉ ଏବଂ ତାଙ୍କୁ ଟିକେଟ ପୁନର୍ବିଚାର କରାଯାଉ। କାରଣ ଦେଖନ୍ତୁ, ଗୋଟେ ଯୁବ ନେତା ହିସାବରେ ସୁଜିତ ମହାପାତ୍ର ପୁରୀ ସହରରେ ପରିଚିତ ବ୍ୟକ୍ତି, ପରିଚିତ ସେ ଅତ୍ୟନ୍ତ। ମାନେ ଦେଖନ୍ତୁ, ଛାତ୍ର ଜୀବନରୁ ସେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଏସସିଏସ୍ କଲେଜରେ 20 ବର୍ଷ ଧରି ପାସ୍ ଆଉଟ୍ କରିକି ଆସୁଥିବା ଯୋଉ ପିଲାମାନେ, ପ୍ରତ୍ୟେକ ପୁରୀ ଜିଲ୍ଲାର ପ୍ରତ୍ୟେକ କଲେଜର ଛାତ୍ର ନେତା ସୁଜିତ ମହାପାତ୍ରଙ୍କ ସହିତ ଅଛନ୍ତି। ତେଣୁକରି ସୁଜିତ ମହାପାତ୍ରଙ୍କର ଟିକେଟକୁ ଯଦି କାଟିବାର ଥିଲା, ଆମର କହିବା କଥା, ଦଳ ଯଦି ଟିକେଟ କାଟିଲା, ଯେତେବେଳେ ଦଳ 14 ତାରିଖରେ ଟିକେଟ ଦେଲା, 16 ତାରିଖ 17 ତାରିଖରେ ତାଙ୍କୁ ଇନଫର୍ମେସନ କରି କାଟି ପାରିଥାନ୍ତା। କିନ୍ତୁ ଯେତେବେଳେ ନୋମିନେସନ ସରୁଛି, ତାପରେ ଦଳ ଟିକେଟ କାଟୁଛି, ସେଟା ଅତ୍ୟନ୍ତ ଗୋଟେ ଖରାପ କଥା ଏଟା ଦଳ ପାଇଁ ଏବଂ ଏଠି କର୍ମୀମାନଙ୍କ ମହଲରେ। ତେଣୁ ଆମେ ଦଳକୁ ନିବେଦନ କରୁଛୁ, ଦଳକୁ ମଧ୍ୟ ମାନେ ଚାହୁଁଛୁ ଯେ ପୁନର୍ବିଚାର କରାଯାଉ ଟିକେଟ ଉପରେ।
ନିହାତି ଭାବରେ କ'ଣ ଅମରେନ୍ଦ୍ର ବାବୁ, ଭରସା ପାଇଲାନି ସୁଜିତ ମହାପାତ୍ରଙ୍କ ଉପରେ ଦଳର? କ'ଣ ଏମିତି ଅସୁବିଧା ରହିଗଲା ଯେ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ କଟୁଛି?
ଦେଖନ୍ତୁ, ଦଳ କଣ ପାଇଁ ତାଙ୍କର ଟିକେଟକୁ ପରିବର୍ତ୍ତନ କଲା? ଦଳ ସହିତ ଇଏ ଜଡିତ ହେଇଥିବା ଜଣେ ବ୍ୟକ୍ତି, ଯିଏକି ଦଳ ସହିତ ପ୍ରତ୍ୟେକ ପିସିସି ସଭାପତିଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା, ଦଳର ନେତୃତ୍ୱ ମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା, ବିଭିନ୍ନ ପଦପଦବୀରେ ମଧ୍ୟ ରହି ଆସିଛନ୍ତି ସୁଜିତ ମହାପାତ୍ର। ତେଣୁକରି ଦଳ କଣ ପାଇଁ ୟାଙ୍କ ନିଷ୍ପତ୍ତି ପରିବର୍ତ୍ତନ କଲା, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମମାନଙ୍କ କର୍ମୀମାନଙ୍କ ମହଲରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଦଳ ଟିକେଟ ଦଉଛି, ଟିକେଟ ଦବା ବ୍ୟକ୍ତିକୁ ଯଦି ଯୋଉ ବ୍ୟକ୍ତି କାମ କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଦଳ ତାପରେ କନସିଡର କରିବା ନିହାତି ଦରକାର। ଆପଣ ଯୋଉ କଥା ପଚାରୁଛନ୍ତି ଯେ ଦଳ ଭରସା ପାଇଲେନି ବୋଲି, କିନ୍ତୁ ଦେଖନ୍ତୁ, ପୁରୀ ସହର ଜନସାଧାରଣ, ପୁରୀ ସହର ଯୁବକ, ପୁରୀ ସହର ଛାତ୍ର, ସେମାନଙ୍କର ଭରସା ଥିଲା ସୁଜିତ ମହାପାତ୍ରଙ୍କ ଉପରେ। ତେଣୁ ଦଳ କଣ ପାଇଁ ଭରସା ନ ନେଲା, ସେଟା ନେତୃତ୍ୱ କହିପାରିବେ, ଆଗାମୀ ଦିନରେ ଜଣା ପଡିବ ସେଟା କଣ ପାଇଁ ଦଳ ଭରସା ନ ନେଲା।
ନିହାତି ଭାବରେ ମୁଁ ଲିନୁଙ୍କ ପାଖକୁ ଫେରିବାକୁ ଚାହୁଁଛି। ଲିନୁ, ଯଦି ଦେଖିବା ଆଗକୁ ନିର୍ବାଚନ ଆସୁଛି, ଏହାରି ମଧ୍ୟରେ ଯେତେବେଳେ କଂଗ୍ରେସର ଜଣେ ନେତା ଯିଏକି ତୃଣମୂଳକ ସ୍ତରରୁ ସେ କାର୍ଯ୍ୟ କରି ଆସୁଛନ୍ତି, ଯେତେବେଳେ ତାଙ୍କୁ ହଠାତ୍ ତାଙ୍କ ଟିକେଟ କଟୁଛି, ଏହା ଅନ୍ୟ ଦଳ ପାଇଁ କେତେ ଫାଇଦା ହୋଇପାରେ?
ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ତୃଣମୂଳ ସ୍ତରରୁ ଜଣେ ନେତା କାମ କରୁଛନ୍ତି, ଗୋଟେ ଦୃଢ ସଂଗଠକ ହିସାବରେ ସୁଜିତ ମହାପାତ୍ର କାମ କରୁଛନ୍ତି, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ କଂଗ୍ରେସ ଦଳ ସହିତ ରହିଛନ୍ତି, ତାଙ୍କର ଗୋଟେ ସଂଗଠକ ରହିଛି ଏବଂ ଯଦି ବ୍ୟକ୍ତିଗତ ଭାବରେ ଦେଖିବେ ଭଲ ମଣିଷଟିଏ ମଧ୍ୟ, କାହିଁକିନା ସେ ଯେହେତୁ ଦୀର୍ଘ ଦିନ ଧରି ଦଳରେ ରହିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସର ଯେ ଗୋଷ୍ଠୀ କନ୍ଦଳ ବା ଅନ୍ତଃକନ୍ଦଳ ରହିଛି, ଏ ନିଶ୍ଚିତ ଭାବରେ ଯୋଉ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଉଭୟ ଦଳ ଏହାର ଫାଇଦା ନିଶ୍ଚିତ ଭାବରେ ନେବେ। କାହିଁକିନା କଂଗ୍ରେସ ଯେତେବେଳେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଉମାବଲ୍ଲଭ ରଥ ପୁରୀରେ ନଥିଲେ, ହଠାତ୍ ଯେତେବେଳେ ବେଦାନ୍ତର ନିଷ୍ପତ୍ତି ଆସେ ସେତେବେଳେ ପୁରୀକି ଆସନ୍ତି ଏବଂ ସେ ପୁରୀ ରାଜନୀତିରେ ସକ୍ରିୟ ହୁଅନ୍ତି ଧୀରେ ଧୀରେ। ଏହା ନେଇ କେତେବେଳେ ବିଜେପିରୁ ନିର୍ବାଚନ ଲଢିବେ ତ କେତେବେଳେ ବିଜୁ ଜନତା ଦଳରୁ ନିର୍ବାଚନ ଲଢିବେ ତ କେତେବେଳେ ସ୍ୱାଧୀନ ପ୍ରାର୍ଥୀ ନେଇକି ମଧ୍ୟ ଆଲୋଚନା ହଉଥିଲା। କିନ୍ତୁ ସିଏ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯଦି ଦଳ ଟିକେଟ ନ ଦିଏ କଂଗ୍ରେସ ଦଳ, ତାହେଲେ ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢିବି। ତାରି ଭିତରେ ସୁଜିତ ମହାପାତ୍ରଙ୍କୁ ଟିକେଟଟି ମିଳିଛି ଏବଂ ଯେତେବେଳେ ସୁଜିତ ମହାପାତ୍ରଙ୍କୁ ଟିକେଟ ମିଳିଛି ସେତେବେଳେ ସୁଜିତ ମହାପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କର ଟିକେଟକୁ କାଟି ଦିଆଯାଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସୁଜିତ ମହାପାତ୍ର ପାଇଁକା ଷଡଯନ୍ତ୍ର ରଚାଯାଇଛି, ଯୋଉଠି ଦୀର୍ଘ 10 ବର୍ଷ ଉର୍ଦ୍ଧ୍ୱ ସମୟ ହେଲାନି ଜଣେ ପୁରୀ ରାଜନୀତିରେ ନଥିଲେ, ହଠାତ୍ ଆସୁଛନ୍ତି ଏବଂ ତାଙ୍କୁ ଦଳ ପୁଣି ଜଣଙ୍କର ଟିକେଟ କଟାଯାଉଛି, ଅନ୍ୟ ଜଣଙ୍କୁ ଟିକେଟ ଦଉଛି। ୟା ପୂର୍ବରୁ ମଧ୍ୟ ସୁଚରିତା ମହାନ୍ତି ଯିଏ ଥିଲେ ସିଏ ମଧ୍ୟ ଲୋକସଭା ପାଇଁ ଲଢୁଥିଲେ, ସିଏ ମଧ୍ୟ ଟିକେଟ ଫେରାଇ ଦେଇଥିଲେ କଂଗ୍ରେସକୁ। ଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଦଳର ଅନ୍ତଃକନ୍ଦଳ ରହିଛି। ଯୋଉ ବିରୋଧୀ ଦଳ ରହିଛନ୍ତି, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ଯୋଉ ସ୍ୱାଧୀନ ପ୍ରାର୍ଥୀ ମାନେ ଇଣ୍ଡିପେଣ୍ଡେଣ୍ଟ ଏକାଧିକ ପ୍ରାର୍ଥୀ ମଧ୍ୟ ପୁରୀ ସଦର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢିବା ପାଇଁ ଯାଉଛନ୍ତି ଏବଂ ଯଦି ଦେଖିବେ ଆପ୍ ମଧ୍ୟ ତାର ଗୋଟିଏ ପ୍ରାର୍ଥୀ ଦେଇଛି, ନୂଆ କରି ପ୍ରଥମ କରି ନୂଆ ପ୍ରାର୍ଥୀ ଦେଇଛି। ଏ ନିଶ୍ଚିତ ଭାବରେ ଯୋଉ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବା ଯୋଉ ଦଳର ପ୍ରାର୍ଥୀ ରହିଛନ୍ତି, ପ୍ରମୁଖ ଦଳ ଯୋଉଠି ଦୁଇଟି ରହିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ଏହାର ଫାଇଦା ନେବେ। ଅର୍ଚ୍ଚନା,
ନିହାତି ଭାବରେ ଆମେ ଫେରିବା ଅମରେନ୍ଦ୍ର ବାବୁଙ୍କ ପାଖକୁ। ଅମରେନ୍ଦ୍ର ବାବୁ, ଯେତେବେଳେ ବିରୋଧ କରାଯାଉଛି, ଯେତେବେଳେ ଉମା ବଲ୍ଲଭ ରଥଙ୍କୁ ବିରୋଧ କରୁଛନ୍ତି, ଆପଣ ଚାହୁଁଛନ୍ତି ଯେ ସୁଜିତ ମହାପାତ୍ରଙ୍କୁ ଟିକେଟ ଦିଆଯାଉ, ଯଦି ଓ ତାଙ୍କର ଟିକେଟଟି କଟିଯାଇଛି, ଏହାରି ମଧ୍ୟରେ କଂଗ୍ରେସ ଭିତରେ ଯେଉଁ ବିଦ୍ରୋହ ଦେଖାଦେଇଛି, ଆପଣ କ'ଣ ଉମା ବଲ୍ଲଭ ରଥଙ୍କୁ ସପୋର୍ଟ କରିବେ? ଆପଣଙ୍କ ଯେଉଁ ଦଳ ସମର୍ଥକ ରହିଛନ୍ତି, କଂଗ୍ରେସର ଯେଉଁମାନେ ସମର୍ଥକ ରହିଛନ୍ତି, ଯଦି ସମର୍ଥନ ନ କରୁଛନ୍ତି, କଂଗ୍ରେସ ପାଇଁ ଏହା ନିହାତି ଭାବରେ ବଡ଼ କ୍ଷତି ହୋଇପାରେ।
ଦେଖନ୍ତୁ, ଦଳରେ ବହୁତ ବଡ ଗୋଟେ ଭୋଟ ବ୍ୟାଙ୍କ ତିଆରି ହେଇଛି। ଯେତେବେଳେ ଦଳ ଦୁର୍ବଳ ସ୍ଥିତିରେ ପରିସ୍ଥିତିରେ ପହଞ୍ଚିଛି, ଦଳ ଆପଣ ଦେଖନ୍ତୁ, ବିଗତ ଦିନରେ ପୁରୀ ନିର୍ବାଚନ ମଣ୍ଡଳୀରେ ଦଳ ବହୁତ ଦୁର୍ବଳ ସ୍ଥିତିରେ ଅଛି। ଗଲା ନିର୍ବାଚନ ମଣ୍ଡଳୀରେ ଆମେ 2800 ଭୋଟ ପାଇଥିଲୁ, ସର୍ବନିମ୍ନ 2800 ଭୋଟକୁ ଆମେ ଭାବୁଥିଲୁ ଏଥରକ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ ବୋଲି। ତ ସେଇଭଳି ଭାବରେ ଆମେ ସଂଗଠନ ତିଆରି କରିଥିଲୁ, ଯୁବକ ମାନଙ୍କୁ ନେଇକି ସଂଗଠନ ତିଆରି କରାଯାଇଥିଲା, ଛାତ୍ରମାନଙ୍କୁ ନେଇକି ସଂଗଠନ ତିଆରି କରାଯାଇଥିଲା। ଏଇ ଯୋଉ ଭୋଟ ବ୍ୟାଙ୍କ ତିଆରି କରାଯାଇଥିଲା, ନିଶ୍ଚିତ ଭାବରେ କର୍ମୀମାନଙ୍କ ମହଲରେ ଆକ୍ରୋଶ ଆସିଛି ଯେ ତାଙ୍କର ଯୋଉ ପ୍ରାର୍ଥୀ ଥିଲେ, ଯୋଉ ପ୍ରାର୍ଥୀକୁ ଯଦି ପ୍ରାର୍ଥୀ ପତ୍ରକୁ ତାଙ୍କର ବର୍ତ୍ତମାନ ଚେଞ୍ଜ କରିଦିଆଯାଉଛି, ତ ସେତେବେଳେ ନିଶ୍ଚିତ ଭାବରେ କର୍ମୀମାନଙ୍କ ମହଲରେ ଆକ୍ରୋଶ ରହିବ। ତେଣୁକରି ଦଳ, ଆମେ ତ ଏବେ ବି କହୁଛୁ ଦଳକୁ ଯେ ଦଳ ପୁନର୍ବିଚାର କରୁ ଆ ଉପରେ। ଦଳ ଯଦି ସର୍ଭେ କଥା କହୁଛି, ସର୍ଭେକୁ ସଠିକ ଭାବରେ ସର୍ଭେ କରାଯାଉ। ବେଦାନ୍ତକୁ ନେଇକି ସଦରର ଭୋଟରେ ମଧ୍ୟ କଂଗ୍ରେସର ଭୋଟ ସଦରରେ ଅଛି, ଖାଲି ଯେ ବେଦାନ୍ତକୁ ନେଇକି ଭୋଟ ଅଛି ତା କଥା ନୁହେଁ। ତେଣୁ ବେଦାନ୍ତ ଗୋଟେ ଇସ୍ୟୁ, ବେଦାନ୍ତ ଇସ୍ୟୁରେ ମଧ୍ୟ ଆମେ କଂଗ୍ରେସ ଦଳ ସମର୍ଥନ ଦେଇଥିଲା। ସେତେବେଳେ କଂଗ୍ରେସର ପିସିସି ପ୍ରେସିଡେଣ୍ଟ ସେତେବେଳେ ଆସିଥିଲେ ନିରଞ୍ଜନ।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଯେତେବେଳେ ନିର୍ବାଚନ ଆସୁଛି, କଂଗ୍ରେସ ମଧ୍ୟରେ ଏଭଳି ବିଦ୍ରୋହ ଦେଖାଦେଉଛି ଏବଂ ଗୋଟିଏ ପକ୍ଷରେ ଯେତେବେଳେ ନିର୍ବାଚନ ଆସୁଛି, କିନ୍ତୁ ଯେତେବେଳେ ସୁଜିତ ମହାପାତ୍ରଙ୍କୁ ସମର୍ଥନ କରି ଯେତେବେଳେ ଉମା ବଲ୍ଲଭ ରଥଙ୍କୁ ବିରୋଧ କରୁଛନ୍ତି, କଂଗ୍ରେସ ପ୍ରାର୍ଥୀମାନେ ବିରୋଧ କରୁଛନ୍ତି, ନିହାତି ଭାବରେ ଏକ ବଡ଼ କ୍ଷତି ପହଞ୍ଚାଇପାରେ କଂଗ୍ରେସକୁ ପୁରୀରେ। କାରଣ ଦୀର୍ଘ ଦିନ ହେବ ଆଶାୟୀ ପ୍ରାର୍ଥୀ ରହିଥିଲେ ସୁଜିତ ମହାପାତ୍ର ଏବଂ ଯେତେବେଳେ ଆଶାୟୀ ପ୍ରାର୍ଥୀ ରହୁଛନ୍ତି, ସେତେବେଳେ ଯେତେବେଳେ ତାଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟକୁ କଟାଯାଉଛି, ନୋମିନେସନ ପରେ ଯେତେବେଳେ ତାଙ୍କ ଟିକେଟ କଟୁଛି, କୋଉଠି ନା କୋଉଠି ଏଠି କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ହୋଇପାରେ। ଅମରେନ୍ଦ୍ର ବାବୁ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଗୋଟିଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ। ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ, କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି। ଉମା ବଲ୍ଲଭ ରଥଙ୍କ ମୁଣ୍ଡରେ ଆଘାତ ଲାଗିଛି। ବର୍ତ୍ତମାନର ବଡ଼ ଖବର, ପ୍ରଚାର ପାଇଁ ବୁଲିଲା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ।
ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଆକ୍ରମଣ ହୋଇଛି। ଆକ୍ରମଣକୁ ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ। ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି। କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି। ଉମା ବଲ୍ଲଭଙ୍କ ମୁଣ୍ଡରେ ଆଘାତ ଲାଗିଥିବା ନେଇ ସୂଚନା। ଆକ୍ରମଣରେ ପ୍ରଚାର ପାଇଁ ବୁଲିବା ବେଳେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତେବେ ଆକ୍ରମଣକୁ ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଛି। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଆକ୍ରମଣ ହୋଇଛି। ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି। ଗୋଟିଏ ପଟେ ବିରୋଧ, ଅନ୍ୟପଟେ ଆକ୍ରମଣ। କିଏ ଆକ୍ରମଣ କରିଛନ୍ତି ତାକୁ ନେଇ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା ଯେ ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି। ଲିନୁ, ଯଦି ଦେଖିବା, ଅବଶ୍ୟ ଲିନୁ ଅଛନ୍ତି। ଲିନୁ, ଯଦି ଦେଖିବା, ଗୋଟିଏ ବଡ଼ ଖବର ଆସୁଛି ଯେ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି ପ୍ରଚାର ବେଳେ।
ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ସନ୍ଧ୍ୟାବେଳେ ଉମାବଲ୍ଲଭ ରଥଙ୍କର ଯେତେବେଳେ ଟିକେଟଟି ଆସିଥିଲା, ସୁଜିତ ମହାପାତ୍ରଙ୍କ ଟିକେଟ କଟିଥିଲା, ଉମାବଲ୍ଲଭ ରଥଙ୍କୁ ଯେତେବେଳେ ପ୍ରାର୍ଥୀ ପୁଣି ଥରେ ଘୋଷଣା କରାଯାଇଥିଲା, ସେତେବେଳେ ତାଙ୍କର ଏକ କାର୍ଯ୍ୟକ୍ରମ ରହିଥିଲା ଏବଂ ତାଙ୍କ ବାସଭବନରେ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଯୋଉ ସମର୍ଥକ ମାନେ ରହିଥିଲେ ସେମାନଙ୍କର ସୁଅ ଛୁଟିଥିଲା ଏବଂ ତାଙ୍କର ଗୋଟିଏ ସନ୍ଧ୍ୟାବେଳେ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟିଏ ପଦଯାତ୍ରା ଥିଲା ଏବଂ ସେ ପଦଯାତ୍ରାରେ ଯାଉଥିବା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କେହି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିବା ସେ ଗୋଟେ ଅଭିଯୋଗ କରିଛନ୍ତି ଓ ସେଥିରେ ମଧ୍ୟ ସେ କ୍ଷତାକ୍ତ ହେଇଥିବା ମଧ୍ୟ ଗୋଟେ ଯାହା ସୂଚନା ରହିଛି। ଏ ନେଇ କୁମ୍ଭାରପଡ଼ା ଥାନାରେ ଏତଲା କରାଯାଇଛି। ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ ତାର ତଦନ୍ତ କରୁଛି, ଯେତେବେଳେ କିଏ ଆକ୍ରମଣ କରିଛି ଓ କାହିଁକି କରିଛି, ଯେତେବେଳେ ପୋଲିସର ତଦନ୍ତ ଯେତେବେଳେ ପୋଲିସ ସାମ୍ନାକୁ ଆସିବ ସେତେବେଳେ ସ୍ପଷ୍ଟ ହବ କିଏ ଓ କାହିଁକି ଏହାକୁ ନେଇକି ତଦନ୍ତ କରିଛି ବୋଲି। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର। ଗୋଟିଏ ପଟେ ବିରୋଧ କରାଯାଉଛି, ଅନ୍ୟପଟେ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ଏକ ବଡ଼ ଚିତ୍ର ଆମେ କହିପାରିବା। କିନ୍ତୁ ଲିନୁ, ଏନେଇ ପୋଲିସ କାହାକୁ ଗିରଫ କଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଅର୍ଚ୍ଚନା, ବର୍ତ୍ତମାନ ସୁଦ୍ଧା ଯେହେତୁ ଅଭିଯୋଗଟି ହେଇଛି ତେଣୁକରି ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନାହିଁ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତାର ତଦନ୍ତ କରିଛି। ଯେହେତୁ ଉମାବଲ୍ଲଭ ରଥ ହେଇଛନ୍ତି, ମାନେ ଗୁରୁତର ହେଇଛନ୍ତି, ତାଙ୍କୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ କରୁଛି କିଏ ଓ କାହିଁକି ଆକ୍ରମଣ କରିଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ରହିଛି ଏବଂ କାହିଁକି ଆକ୍ରମଣ କରାଗଲା, କାହିଁକିନା ଗୋଟେ ପଟେ ମଧ୍ୟ ଆଜି ସକାଳେ କଂଗ୍ରେସ କର୍ମୀମାନେ ମଧ୍ୟ ଭଙ୍ଗାରୁଜା କରିଥିଲେ କଂଗ୍ରେସ ଭବନରେ ଏବଂ ଯେହେତୁ କାହିଁକିନା ସୁଜିତ ମହାପାତ୍ରଙ୍କ ଟିକେଟ କଟିଲା ବେଳେ ଉମାବଲ୍ଲଭ ରଥଙ୍କୁ ମଧ୍ୟ ବିରୋଧ କରାଯାଇଥିଲା, ବୋଧହୁଏ ଏଇ ଘଟଣା ହିଁ ମଧ୍ୟ ସାମ୍ନାକୁ ଆସିଯାଇପାରେ। ଯେହେତୁ ଅଭିଯୋଗ କଣ ହେଇଛି, ଯେତେବେଳେ ପୋଲିସ ଏଫଆଇଆର କଣ ସେ କରିଛନ୍ତି ପୋଲିସ ନିକଟରେ, ଯେତେବେଳେ ପୋଲିସ ତାହାକୁ ସ୍ପଷ୍ଟ କରିବ ସେତେବେଳେ କିଏ ଆକ୍ରମଣ କରିଛି ଏବଂ କାହିଁକି କରିଛି ଏହା ମଧ୍ୟ ଚିତ୍ର ସାମ୍ନାକୁ ଆସିବ। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି। କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି। ଉମା ବଲ୍ଲଭ ରଥଙ୍କ ମୁଣ୍ଡରେ ଆଘାତ ଲାଗିଛି। ପ୍ରଚାର ପାଇଁ ବୁଲିଲା ବେଳେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଆକ୍ରମଣ ହୋଇଛି। ଆକ୍ରମଣକୁ ନେଇ କୁମ୍ଭାରପଡ଼ା ଥାନାରେ ଯେତେବେଳେ ଅଭିଯୋଗ ହେଉଛି ସେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ପୁଲିସ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। କିଏ ଆକ୍ରମଣ କରିଛି, କାହିଁକି ଆକ୍ରମଣ କରିଛି, ସବୁ ଦିଗକୁ ନେଇ ପୁଲିସ ତଦନ୍ତ କରିଛି। ଲିନୁ, ଯେତେବେଳେ ଗୋଟିଏ ପଟେ ସକାଳେ ବିରୋଧ କରାଗଲା ଏବଂ କଂଗ୍ରେସ କାର୍ଯ୍ୟାଳୟରେ, ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଯେତେବେଳେ ସୁଜିତ ମହାପାତ୍ରଙ୍କର ଯେଉଁ କର୍ମକର୍ତ୍ତା ରହିଥିଲେ ସେମାନେ ଯେତେବେଳେ ଯାଇକି ଗଣ୍ଡଗୋଳ କରିଥିଲେ, ହୋହାଲ୍ଲା କରିଥିଲେ, ଅପରପକ୍ଷରେ ମାତ୍ର କିଛି ସମୟ ପରେ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ଏନେଇ ତାଙ୍କର ଉମାବଲ୍ଲଭ କିଛି ସନ୍ଦେହ କରିଛନ୍ତି, କାହା ଉପରେ କିଛି ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆସୁଛି ଯେ ସେ ଏ ଆକ୍ରମଣରେ କାହାକୁ ଦାୟୀ କରିଛନ୍ତି ବୋଲି?
ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ତାଙ୍କର ପଦଯାତ୍ରା ସରିଥିଲା ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ଓ କାହିଁକି କରିଥିଲେ, କିଏ କରିଥିଲେ ସେ ନେଇ ଯଦିଓ କୌଣସି ପୋଲିସ ସ୍ପଷ୍ଟ କରିନାହିଁ ବା ଉମାବଲ୍ଲଭ ରଥ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗୁରୁତର ଆଘାତ ପାଇଛନ୍ତି ସେ, ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯେତେବେଳେ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବ ଏବଂ ପୋଲିସର ପ୍ରତିକ୍ରିୟା ସାମ୍ନାକୁ ଆସିବ, କିଏ ଓ କାହିଁକି ତାଙ୍କୁ ଆକ୍ରମଣ କରିଛି ବୋଲି ମଧ୍ୟ ସ୍ପଷ୍ଟ ହବ। କାହିଁକିନା ସକାଳେ ଯେଉଁଭଳି ଭାବରେ ଗୋଟିଏ ଅସନ୍ତୋଷ ଦେଖାଦେଇଥିଲା କଂଗ୍ରେସ କର୍ମୀମାନଙ୍କ ଭିତରେ, ବୋଧହୁଏ ସେଇଭଳି କିଛି ଘଟଣା ଘଟି ଯାଇପାରେ। ଯୋଉମାନେ ସୁଜିତଙ୍କ ସମର୍ଥକ ରହିଛନ୍ତି ବୋଧହୁଏ ସେୟା ହେଇଥାଇପାରେ ବୋଲି ଗୋଟିଏ ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ ପୋଲିସର ପ୍ରତିକ୍ରିୟା ସାମ୍ନାକୁ ଆସିବ ଏବଂ ଉମାବଲ୍ଲଭ ରଥଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେ କଣ ଅଭିଯୋଗ କରିଛନ୍ତି ସେ ଯେତେବେଳେ ସ୍ପଷ୍ଟ ହବ ସେତେବେଳେ ଜଣାପଡିବ କିଏ ଓ କାହିଁକି ଏମାନଙ୍କୁ ଆକ୍ରମଣ କରିଛି ବୋଲି।
ଅର୍ଚ୍ଚନା।
ନିହାତି ଭାବରେ ଲିନୁ, କିନ୍ତୁ ଗୋଟିଏ ପକ୍ଷରେ ଯେତେବେଳେ ଦେଖିବା ଆଗକୁ ନିର୍ବାଚନ ଆସୁଛି, ଯେତେବେଳେ ଭାୟୋଲେନ୍ସର କଥା ମଧ୍ୟ କୁହାଯାଉଛି ଯେ କୌଣସି ପରିସ୍ଥିତିରେ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ଦିଗରେ ଯେତେବେଳେ ପୋଲିସ ସଜାଗ ରହୁଛି ଏବଂ ଜଣେ ପ୍ରାର୍ଥୀଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ପୋଲିସ କେତେ ଦୂର ଏ ନେଇ ସଜାଗ ରହିଥିବା ସେ ନେଇ ମଧ୍ୟ ପ୍ରଶ୍ନ, ପୋଲିସର କାର୍ଯ୍ୟକର୍ତ୍ତା ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ଯେତେବେଳେ ଜଣେ କ୍ୟାଣ୍ଡିଡେଟକୁ ଆକ୍ରମଣ କରାଯାଉଛି, ଯେତେବେଳେ ପୋଲିସ ପୁରା ନିର୍ବାଚନ ପାଇଁ ପୋଲିସ ପୁରା ଓଡ଼ିଶାରେ ନୁହେଁ ଭାରତବର୍ଷରେ ମଧ୍ୟ ସଜାଗ ରହିଛି ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କିନ୍ତୁ ଏଭଳି ପରିସ୍ଥିତି କେମିତି ସୃଷ୍ଟି ହେଲା କହିପାରିବା?
ଦେଖନ୍ତୁ ଅର୍ଚ୍ଚନା, ଯେହେତୁ ସାଧାରଣ ନିର୍ବାଚନ ରହିଛି, ତେଣୁକରି ନିର୍ବାଚନ ପାଇଁ ପୋଲିସ ପୁରା ନିଜର ତତ୍ପର ପ୍ରକାଶ କରିଛି। କାରଣ ପ୍ରତ୍ୟେକ ଗଳି କନ୍ଦି ଛକରେ ସବୁଠି ପୋଲିସ ତାର ଫ୍ଲାଗ ମାର୍ଚ୍ଚ କରୁଛି, ରାତିରେ ବ୍ଲକିଂ କରୁଛି ଏବଂ ପ୍ରତ୍ୟେକ ଥାନାରେ ମଧ୍ୟ ପ୍ରତ୍ୟେକ ଦିନ ଗୁଣ୍ଡା ପ୍ୟାରେଡ କରାଯାଉଛି। ତାହେଲେ ପୁରୀ ପୋଲିସ ଯଦି କହିବେ, ତାହେଲେ ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି। ଆଉ ଏଇ ଯୋଉ ଘଟଣାଟି ଆଜି ଗୋଟିଏ ଅଭାବନୀୟ ଘଟଣା ବା ଦୁଃଖଦ ଘଟଣା ଘଟିଛି, ଜଣେ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁଃଖଦ ଘଟଣା। କାହିଁକିନା ସେ ଯେତେବେଳେ ତାଙ୍କର ଶୋଭାଯାତ୍ରା ଆରମ୍ଭ କରୁଛନ୍ତି ତାଙ୍କ ସମର୍ଥକ ମାନଙ୍କ ସହିତ, ସେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି। ଏଠି ପୋଲିସ ମଧ୍ୟ ସେ ଜାଗାରେ, ଯେଉଁ ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଛି, ସେ ଜାଗାରେ ସବୁବେଳେ ପିସିଆର ରହିଥାଏ, ପୋଲିସ କର୍ମୀମାନେ ରହିଥାନ୍ତି। କାହିଁକିନା ସେ ହଉଛି ଗୋଟିଏ ମାନେ ଜନବହୁଳ ଜାଗା ରହିଛି, ସେଠି ଅନେକ ଗାଡି ଗୁଡ଼ିଏ ପାର୍କିଂ କରାଯାଏ। ଗୁଣ୍ଡିଚା ମନ୍ଦିର ନିକଟରେ ସବୁବେଳେ ପୋଲିସ ଉପସ୍ଥିତ ଥାଏ। ଏହା ପୋଲିସ ଉପସ୍ଥିତ ରହିଛି ନା ପୋଲିସର ଅନୁପସ୍ଥିତ ରହିଛି, ତାହା ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ ଜିନିଷ ହଉଛି, ଗୋଟିଏ ପ୍ରାର୍ଥୀ ଯେତେବେଳେ ଜଣଙ୍କର ଟିକେଟ କଟୁଛି ଏବଂ ଜଣଙ୍କୁ ଟିକେଟ ଦିଆଯାଉଛି, ସେତେବେଳେ ଜଣେ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପୋଲିସ କଥା କହିବେ, ତେଣୁକରି ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି କାହାକୁ ଆରେଷ୍ଟ ନ କରିଛି, ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳକୁ ଯାଇଛି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଲିନୁ, ଯଦି ଦେଖିବା ସୁଜିତ ମହାପାତ୍ରଙ୍କ ଯେତେବେଳେ ଟିକେଟ କଟୁଛି, ତାଙ୍କର ଦବଦବା ମଧ୍ୟ ରହିଥିଲା ପୁରୀରେ। ସେ ଯେତେବେଳେ ତୃଣମୂଳକ ସ୍ତରରୁ କଂଗ୍ରେସକୁ ସଂଗଠନକୁ ମଜବୁତ କରିଥିଲେ ଏବଂ କଂଗ୍ରେସ କିଭଳି ଭାବରେ ଜିତିବ ସେ ନେଇ ଯେତେବେଳେ ପ୍ରୟାସ କରୁଥିଲେ ଦୀର୍ଘ ଦିନ ହେବ, ସେତେବେଳେ ହଠାତ୍ ଦଳ ତାଙ୍କୁ ଟିକେଟ କାଟି ଦେଉଛି, ଦଳ ତାଙ୍କୁ ଟିକେଟ ଦେଉନାହିଁ। ଏହା ନିହାତି ଭାବରେ ଆମେ କହିପାରିବା ଯେ ଉମା ବଲ୍ଲଭ ଯେଉଁ ଆଗକୁ ନିର୍ବାଚନ ଯଦି ଲଢୁଛନ୍ତି, ସେତେବେଳେ ଯଦି ପୁନର୍ବିଚାର କଂଗ୍ରେସ ନ କରୁଛି, ଆଗକୁ ଯଦି ନିର୍ବାଚନ ଲଢୁଛନ୍ତି ଏବଂ ସେଇ କଂଗ୍ରେସ ମଧ୍ୟରେ ହିଁ ବିଦ୍ରୋହ ଦେଖାଯିବ, କଂଗ୍ରେସ ଭୋଟ ହିଁ ତାଙ୍କୁ ମିଳିବ ନାହିଁ।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଇଏ ଗୋଟିଏ ଆଜିଠୁ ଅସନ୍ତୋଷର ଆରମ୍ଭ ହେଲା। କାରଣ ଦୁଇ ପ୍ରାର୍ଥୀ ଯୋଉ ରହିଛନ୍ତି, କେବଳ ରାଜ୍ୟ କଂଗ୍ରେସ ପାଇଁ ଆଜି ଏ ସ୍ଥିତି ଘଟିଛି। ଯଦି ଉମାବଲ୍ଲଭ ରଥକୁ ଟିକେଟ ଦେବାର ଆବଶ୍ୟକତା ଥିଲା, ତାହେଲେ ସୁଜିତ ମହାପାତ୍ରକୁ ଆପଣ କାହିଁକି ପ୍ରାର୍ଥୀ କରୁଥିଲେ? ଏଠି ଗୋଟିଏ ପ୍ରଶ୍ନ। ଏଇ ଯୋଉ ପୁରୀରେ ଯେଉଁଭଳି ସ୍ଥିତି ରହିଛି କଂଗ୍ରେସର, ସୁଜିତ ମହାପାତ୍ର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ସଂଗଠନ କରି ଆସୁଛନ୍ତି। ପ୍ରତ୍ୟେକ ଜାଗାରେ ଯଦି ଗତ ଇଲେକ୍ସନ କଥା କହିବେ, ତାହେଲେ 3000 ଭୋଟ ପାଇଥିଲା କଂଗ୍ରେସ। 3000ରୁ ଏଥର ମଧ୍ୟ ଭୋଟ ବ୍ୟାଙ୍କ, ତାର ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ସୁଜିତ ମହାପାତ୍ର କିଛି କରିଥିଲେ ଏବଂ କଂଗ୍ରେସର ଯୋଉ ନିଜସ୍ୱ ଭୋଟ ଥିଲା, ସେ ଭୋଟକୁ ଛାଡିଲା ପରେ ସୁଜିତ ମହାପାତ୍ର ମାନେ ନିଜର ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 5 ବର୍ଷ ଭିତରେ ସେ ତାଙ୍କର ରଖିଥିଲେ। ଯୁବ ଛାତ୍ର କଂଗ୍ରେସକୁ ନେଇକି, ଯୁବକ ମାନଙ୍କୁ ନେଇକି, ଅନେକ ପୁରୁଖା ନେତାଙ୍କୁ ନେଇକି ମଧ୍ୟ ସେ ତାଙ୍କର ସ୍ଥିତିକି ସୁଦୃଢ ରଖିଥିଲେ। କିନ୍ତୁ ଆଜି ତ ହଠାତ୍ ଟିକେଟ କଟୁଛି ଏବଂ କଂଗ୍ରେସ ଭବନରେ ଗୋଟିଏ ଅସନ୍ତୋଷ ଦେଖାଯାଉଛି, କର୍ମୀଙ୍କ ଅସନ୍ତୋଷ ଦେଖାଯାଉଛି। ନିଜେ ମଧ୍ୟ ସୁଜିତ ମହାପାତ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା ଗତକାଲି ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଆଜି ପୁଣି ଉମାବଲ୍ଲଭ ରଥଙ୍କୁ ଟିକେଟ ଦିଆଯାଉଛି ଏବଂ ଯେତେବେଳେ ଉମାବଲ୍ଲଭ ରଥଙ୍କୁ ଟିକେଟ ଦିଆଯାଉଛି, ତାଙ୍କ ବାସଭବନରେ ମଧ୍ୟ ତାଙ୍କ ଶୁଭେଚ୍ଛୁମାନଙ୍କର ସୁଅ ଛୁଟୁଛି ଏବଂ ଏଠି ମଧ୍ୟ ଉମାବଲ୍ଲଭ ରଥ ପଦଯାତ୍ରା ପାଇଁ ପ୍ରସ୍ତୁତି ହେଉଛନ୍ତି। ଯେତେବେଳେ ତାଙ୍କର ପଦଯାତ୍ରା ବା ଶୋଭାଯାତ୍ରା ସେ ଯାଉଛନ୍ତି, ସେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି। ନିଶ୍ଚିତ ଭାବରେ ଏଠି କେଉଁ ନା କେଉଁଠି କଂଗ୍ରେସ ଉପରେ, ପୁରୀ କଂଗ୍ରେସ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡିବ। ଏ ପ୍ରଭାବର ଫାଇଦା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଯିଏ ପ୍ରମୁଖ ଦଳ ଯୋଉଠି ରହିଛନ୍ତି, ସେମାନେ ଏହାର ଫାଇଦା ନିଶ୍ଚିତ ଭାବରେ ନେବେ। କାହିଁକିନା ଏଠି ଯେତେବେଳେ କଂଗ୍ରେସର ଗୋଟିଏ ଯଦିଓ ଅନ୍ତଃକନ୍ଦଳ ଥିଲା ଜିଲ୍ଲାରେ, କିନ୍ତୁ ଏହା ବାହାରକୁ ସ୍ପଷ୍ଟ ହେଉନଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଯୋଉ ରାଜ୍ୟ ଯୋଉ ରହିଛନ୍ତି ଶୀର୍ଷ ନେତୃତ୍ୱଙ୍କ ଅବହେଳା ମନୋବୃତ୍ତି ପାଇଁ ଆଜି ଜିଲ୍ଲା କଂଗ୍ରେସର ଅନ୍ତଃକନ୍ଦଳ ବା ଗୋଷ୍ଠୀ କନ୍ଦଳ, ଆମେ ଆଗରୁ ଦେଖିଛି ଭାରତୀୟ ଜନତା ପାର୍ଟିର ଅନ୍ତଃକନ୍ଦଳ ରହିଛି, ଗୋଷ୍ଠୀ କନ୍ଦଳ ରହିଛି, ବିଜୁ ଜନତା ଦଳରେ ମଧ୍ୟ ଅନେକ ଅସନ୍ତୋଷ କର୍ମୀ ରହିଛନ୍ତି, କିନ୍ତୁ ସମସ୍ତ ଥିଲା, କିନ୍ତୁ କଂଗ୍ରେସର ସ୍ପଷ୍ଟ ହୋଇନଥିଲା, କାହିଁକିନା କଂଗ୍ରେସର ସ୍ଥିତି ଯଦି ସୁଦୃଢ ନଥିଲା। କିନ୍ତୁ ଆଜି ଯେତେବେଳେ ସୁଜିତ ମହାପାତ୍ରଙ୍କର ଟିକେଟ କଟିଲା ଏବଂ ଉମାବଲ୍ଲଭ ରଥଙ୍କୁ ଟିକେଟ ଦିଆଗଲା, ଏଠି କଂଗ୍ରେସର ଗୋଷ୍ଠୀ କନ୍ଦଳ ବା ଅନ୍ତଃକନ୍ଦଳ ମଧ୍ୟ ପଦାରେ ପଡିଲା। ଏଠୁ ସ୍ପଷ୍ଟ ହେଲା ଆଜି କଂଗ୍ରେସ ଦଳରେ ଗୋଟେ ଜଣ ଯୋଉ ରହିଛି ସମର୍ଥକ ବା କର୍ମୀଙ୍କ ଗୋଟେ ଅସନ୍ତୋଷ ଲାଗିଲା। ଆଉ ଏଇ ଯୋଉ ଆଗାମୀ ନିର୍ବାଚନ ରହୁଛି, ନିର୍ବାଚନରେ ମଧ୍ୟ ଯେହେତୁ କାଲି ନାମାଙ୍କନ ପତ୍ର ଉମାବଲ୍ଲଭ ରଥ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥାନ୍ତେ, ମୁଁ ଆଜି ତାଙ୍କୁ ଆକ୍ରମଣ କରାଯାଇଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ, ପୁରୀ ଜିଲ୍ଲା କଂଗ୍ରେସ ପାଖରେ ଦଳ ପକ୍ଷରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ। ଅର୍ଚ୍ଚନା।
ନିହାତି ଭାବେ ଲିନୁ, କିନ୍ତୁ ଯେତେବେଳେ ତାଙ୍କର ଟିକେଟ କଟୁଛି, ସୁଜିତ ମହାପାତ୍ରଙ୍କ ଟିକେଟ କଟୁଛି ଶେଷ ମୁହୂର୍ତ୍ତରେ, ସେ ଯେତେବେଳେ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ଦଳକୁ ସଂଗଠନ ମଜବୁତ କରୁଛନ୍ତି, ଯେତେବେଳେ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ କଟୁଛି, ସେ କ'ଣ ନିର୍ବାଚନ ଲଢ଼ିବେ?
ସ୍ୱାଧୀନ ଭାବରେ ନା ଅନ୍ୟ ଦଳକୁ ଯିବେ, ସେମିତି କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସୁଜିତ ମହାପାତ୍ର ଯଦି ଏନେଇ କୌଣସି ସ୍ପଷ୍ଟ କରିନାହାନ୍ତି, ତେବେ ତାଙ୍କ ସମର୍ଥକ, ତାଙ୍କ କର୍ମୀମାନେ ଯୋଉମାନେ ରହିଛନ୍ତି, ତାଙ୍କର ଶୁଭେଚ୍ଛୁ ଯୋଉମାନେ ରହିଛନ୍ତି, ସୁଚିନ୍ତକ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ସୁଜିତ ମହାପାତ୍ରଙ୍କୁ ନିର୍ବାଚନ ଲଢିବା ପାଇଁ ମଧ୍ୟ ଗୋଟେ ପ୍ରକାର ବାଧ୍ୟ କରୁଛନ୍ତି ସ୍ୱାଧୀନ ଭାବରେ। କାହିଁକିନା ସେ ଯୋଉ ସଂଗଠନ କରିଛନ୍ତି, ନିଜର ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ଏବଂ ଯୋଉ ପିଲାମାନଙ୍କୁ ନେଇ ଦୀର୍ଘ ଦିନ ଧରି ସେ ତାଙ୍କର ସଂଗଠନକୁ ରଖିଛନ୍ତି। କାହିଁକିନା ଯଦି କହିବେ, ପୁରୀ ଜିଲ୍ଲାର ଯୋଉ 6ଟି ନିର୍ବାଚନ ମଣ୍ଡଳୀ ରହିଛି, ସେ ନିର୍ବାଚନ ମଣ୍ଡଳୀ 6ଟାରେ କୌଣସି ଜାଗାରେ କଂଗ୍ରେସର ସ୍ଥିତି ସୁଦୃଢ ନାହିଁ। ଯଦିଓ ନାହିଁ, ପୁରୀ ଜିଲ୍ଲା କଥା ଯଦି କହିବେ, ସୁଜିତ ମହାପାତ୍ର ମଧ୍ୟ ତାଙ୍କ ସ୍ଥିତିକି ସୁଦୃଢ ରଖିଛନ୍ତି ଏବଂ ନିଜର କିଛି ଭୋଟ ବ୍ୟାଙ୍କ ମଧ୍ୟ ତିଆରି କରିଛନ୍ତି ଏବଂ ସେ ପ୍ରତ୍ୟେକ ଲୋକଙ୍କ କ୍ୟାମ୍ପିଂ ମଧ୍ୟ ଆରମ୍ଭ କରିଯାଇଛନ୍ତି। ଘରକୁ ଡୋର ଟୁ ଡୋର ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ନିଜେ ଯାଇକିରି ଭୋଟ ଭିକ୍ଷା ମଧ୍ୟ କରିସାରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ସେ ଏତେ ବାଟ ଆଗକୁ ଯାଇସାରିଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱାଧୀନ ପ୍ରାର୍ଥୀ ଲଢିବା ନେଇ ମଧ୍ୟ ଗୋଟେ ଆଲୋଚନା କରାଯାଉଛି। ଯଦି ଏ ନେଇ ସୁଜିତ ମହାପାତ୍ର କୌଣସି ସ୍ପଷ୍ଟ କରିନାହାନ୍ତି, ବୋଧହୁଏ ଆମେ ଆଶା କରିବା, କାହିଁକିନା ଗୋଟେ ଆଲୋଚନା ମଧ୍ୟ ଆରମ୍ଭ ହେଇଗଲାଣି, ସୁଜିତ ମହାପାତ୍ର ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି। ଯଦି ସ୍ୱାଧୀନ ଭାବରେ ନିର୍ବାଚନ ସୁଜିତ ମହାପାତ୍ର ନ ଲଢୁଛନ୍ତି, ତେବେ ଏହାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ସେ ସମର୍ଥକ ମାନଙ୍କ ପାଖରୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯୋଉ ପ୍ରମୁଖ ଦଳ ଦୁଇଟି ରହିଛନ୍ତି, ଏହାର ଫାଇଦା ସମ୍ପୂର୍ଣ୍ଣ ଭାବରେ ନେବେ। ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ଏହାରି ମଧ୍ୟରେ ଜଣେ ସୁଜିତ ମହାପାତ୍ର ଯେତେବେଳେ ହେଭିୱେଟ୍ ନେତା ରହିଛନ୍ତି, ସେ ଯେତେବେଳେ ଦଳ ଭିତରେ, କଂଗ୍ରେସ ଭିତରେ କନ୍ଦଳ ଦେଖାଦେଉଛି, ସେତେବେଳେ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ ଉପରିସ୍ଥ କର୍ମୀ ରହିଛନ୍ତି ବା ନେତା ରହିଛନ୍ତି, ସେମାନେ ସୁଜିତ ମହାପାତ୍ରଙ୍କ ସହିତ କିଛି ଆଲୋଚନା କରିଛନ୍ତି, କିଛି ପର୍ଯ୍ୟାଲୋଚନା କରିଛନ୍ତି କି?
ନିଶ୍ଚିତ ଭାବରେ ଆଜି ଦିନ ତମାମ କଂଗ୍ରେସ ଭବନ ପୁରା ଚଳଚଞ୍ଚଳ ରହିଥିଲା, ଯେହେତୁ ସୁଜିତ ମହାପାତ୍ର ସମସ୍ତ ସମର୍ଥକ ଏବଂ ସମସ୍ତ କର୍ମୀମାନେ ଏବଂ କିଛି ତାଙ୍କର ଯୋଉମାନେ ରହିଛନ୍ତି ଶୀର୍ଷ ନେତୃତ୍ୱ ମାନେ ମଧ୍ୟ ରହିଥିଲେ। ଆମେ ମଧ୍ୟ ଅନେକ ସମୟରେ ସୋସିଆଲ ମିଡିଆରେ ଦେଇଛୁ, ଦେଖିଛୁ, ରାଜ୍ୟ କଂଗ୍ରେସକୁ ମଧ୍ୟ ଅନେକ ଗୁଡ଼ିଏ ଭର୍ତ୍ସନା କରାଯାଉଥିଲା। ସମସ୍ତେ ସାଧାରଣ ଲୋକଙ୍କ କଥା କୁହନ୍ତୁ ବା ତାଙ୍କ କର୍ମୀଙ୍କ କଥା କୁହନ୍ତୁ, ଶୁଭେଚ୍ଛୁଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ଭର୍ତ୍ସନା କରୁଛନ୍ତି ରାଜ୍ୟ କଂଗ୍ରେସର ଏଭଳି ଗୋଟେ ନିଷ୍ପତ୍ତି କି। ତେବେ ଆଜି ମଧ୍ୟ ଦିନ ସାରା ଯଦି ଦେଖିବା, ଦିନ ତମାମ ମଧ୍ୟ କଂଗ୍ରେସ ଭବନ ଚଳଚଞ୍ଚଳ ରହିଥିଲା। ସେଠି ଅସନ୍ତୋଷ ପ୍ରକାଶ ପାଇଥିଲା, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ସୁଜିତଙ୍କ ସମର୍ଥକ ମାନେ କରିଥିଲେ, ଭଙ୍ଗାରୁଜା କରିଥିଲେ, ଏନେଇ ମଧ୍ୟ ଚଳଚଞ୍ଚଳ ରହିଥିଲା। ତେଣୁକରି ସୁଜିତ ଏପର୍ଯ୍ୟନ୍ତ କଣ କରିବେ ନିଜେ ମଧ୍ୟ ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ କେଉଁ ନା କେଉଁଠୁ ଗୋଟେ ପ୍ରଭାବ ପଡିବ ଏବଂ ସୁଜିତ ମହାପାତ୍ର ମଧ୍ୟ କିଛି ସମୟ ପରେ, ଯଦିଓ ଆମେ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ନାହିଁ ଓ ତାଙ୍କ ଫୋନ ଯୋଗେ ଯୋଗାଯୋଗ କରିଥିଲୁ ଓ ତାଙ୍କ ସହିତ ଯୋଗାଯୋଗ କରିପାରୁନି, କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀ ଲଢିବେ କି ନ ଲଢିବେ ଏନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଉମା ବଲ୍ଲଭ ଯେତେବେଳେ ସେ ନିର୍ବାଚନ ଲଢ଼ୁଛନ୍ତି ପୁରୀରେ, ଯେତେବେଳେ ତାଙ୍କୁ କଂଗ୍ରେସରୁ ହିଁ ସମର୍ଥନ ମିଳୁନାହିଁ, ସେତେବେଳେ ଉମା ବଲ୍ଲଭଙ୍କ ଷ୍ଟ୍ରାଟେଜି କ'ଣ ରହିବ? ସେ କିଭଳି ଭାବରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରୟାସ କରିବେ? କାରଣ କଂଗ୍ରେସ ସମର୍ଥକ ମଧ୍ୟ ତାଙ୍କ ସହିତ ନାହାନ୍ତି।
ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ କଂଗ୍ରେସ ସମର୍ଥକ ନାହାନ୍ତି ମାନେ ଆମେ ଏଇଆ ବୁଝି ନେବା କି ଯେହେତୁ କଂଗ୍ରେସ ଦଳର କିଛି ଭୋଟ ରହିଛି, ନିଜସ୍ୱ ଭୋଟ ଯୋଉ ଯେତିକି ରହିଛି, କାହିଁକିନା ଗତ ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଥିଲେ ସିଏ 3000 ଭୋଟରେ ଭୋଟ ପାଇଥିଲେ ଏବଂ ଯେତେବେଳେ ଦୀର୍ଘ ଦିନ ଧରି ସୁଜିତ, କ୍ଷମା କରିବେ, ଉମାବଲ୍ଲଭ ରଥ ନଥିଲେ, ପୁରୀ ଜିଲ୍ଲା କଂଗ୍ରେସର କୌଣସି କାର୍ଯ୍ୟକାରୀ ନଥିଲେ ବା କୌଣସି ରାଜନୀତିରେ ନଥିଲେ, ସେ ଆଠଗଡ଼ରୁ ନିର୍ବାଚନ ଲଢୁଥିଲେ। ଯେତେବେଳେ ବେଦାନ୍ତର ନିଷ୍ପତ୍ତି ଆସୁଛି ଆଉ ବେଦାନ୍ତ ଜମି ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସୁଛି, ବେଦାନ୍ତ ଜମି ଫେରେଇ ଦେବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ 5 ଲକ୍ଷ ଟଙ୍କାର ଫାଇନ ଦେବା ପାଇଁ ସେଠି ପଡୁଛି, ସେତେବେଳେ ସକ୍ରିୟ ହୁଅନ୍ତି ଉମାବଲ୍ଲଭ ରଥ। କାହିଁକିନା ବେଦାନ୍ତ ଇସ୍ୟୁରେ ଉମାବଲ୍ଲଭ ରଥ ନିଶ୍ଚିନ୍ତ ଲଢିଛନ୍ତି ଏବଂ ଲଢି ଲଢି ସେ ମଧ୍ୟ ରାୟ ପ୍ରକାଶ କରିଛନ୍ତି। ଯୋଉ ଜମି ଯାଇଛି, 22 ମୌଜାର ଯୋଉ ଜମି ଯାଇଛି, 7ଟି ପଞ୍ଚାୟତର ଜମି ଯାଇଛି, ବେଦାନ୍ତକୁ ଯୋଉ ରାଜ୍ୟ ସରକାର ସମର୍ପି ଦେଇଥିଲେ ଗୋଟେ କମ୍ପାନୀକି, ସେ ଅଞ୍ଚଳରେ ଉମାବଲ୍ଲଭ ରଥ ଯେହେତୁ ସେ ଅଞ୍ଚଳର ଲୋକଙ୍କ ପାଇଁ ଲଢିଛନ୍ତି, ସେଠି ମଧ୍ୟ କିଛି ଭୋଟ ରହିଛି, କାରଣ ସିଏ ବି ମଧ୍ୟ ସେଠି କଂଗ୍ରେସର ସମର୍ଥକ ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ସୁଜିତ ଏବଂ ଉମାବଲ୍ଲଭଙ୍କ ଭିତରେ ଯେତେବେଳେ ଗୋଟେ ଲଢେଇ ହଉଛି, ସୁଜିତଙ୍କ ସମର୍ଥକ ମାନେ ଯୋଉମାନେ ରହିଛନ୍ତି ସେ ଏଇ ଜିନିଷକୁ କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଦୀର୍ଘ ଦିନ ହେଲାଣି ଯେତେବେଳେ କଂଗ୍ରେସର ସ୍ଥିତି ଭଲ ନାହିଁ, ସେତେବେଳେ ସ୍ଥିତିକୁ ସୁଦୃଢ କରିଛନ୍ତି ସୁଜିତ ମହାପାତ୍ର। ହଠାତ୍ ଉମାବଲ୍ଲଭ ରଥ ଯେତେବେଳେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବା ପାଇଁ ଘୋଷଣା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଂଗ୍ରେସ ସୁଜିତ ମହାପାତ୍ରଙ୍କୁ ଟିକେଟ ଦଉଛି ଏବଂ ଟିକେଟ କାଟି ଦଉଛି, ଉମାବଲ୍ଲଭ ରଥକୁ ଦଉଛି। କାହିଁକିନା ଯଦି ଉମାବଲ୍ଲଭ ରଥକୁ କାଟି ଟିକେଟ ଦେବାର ଆବଶ୍ୟକତା ଥିଲା, ଉମାବଲ୍ଲଭ ରଥ ଜଣେ ସୁଦୃଢ ସଂଗଠକ ବା ଦକ୍ଷ ରାଜନେତା ବୋଲି ଯଦି ଦଳ ଭାବୁଥିଲା, ତେବେ ସୁଜିତ ମହାପାତ୍ରଙ୍କୁ କାହିଁ ଟିକେଟ ଦଉଥିଲା, ତାଙ୍କ ସମର୍ଥକ ମାନଙ୍କର ପ୍ରଶ୍ନ ରହିଛି। କିନ୍ତୁ ଏଠି ମଧ୍ୟ ଖାଲି ସୁଜିତ ମହାପାତ୍ରଙ୍କ ସମର୍ଥକ ନୁହେଁ, ସାରା ପୁରୀ ଜିଲ୍ଲାର ସମସ୍ତଙ୍କ ଭୋଟର ବା ଜନତା ମାନଙ୍କର ମଧ୍ୟ ସେଇ ପ୍ରଶ୍ନ। ଯଦି ସୁଜିତ ମହାପାତ୍ରଙ୍କ ଟିକେଟ, ଉମାବଲ୍ଲଭ ରଥଙ୍କୁ ଟିକେଟ ଦେବାର ଥିଲା, ତାହେଲେ ସୁଜିତ ମହାପାତ୍ରଙ୍କୁ କାହିଁକି ଟିକେଟ ଦିଆଯାଉଥିଲା? ଆଉ ଯଦି ସୁଜିତ ମହାପାତ୍ରଙ୍କ ଟିକେଟ କାଟିବାର ଥିଲା, ତାହେଲେ ଆଗରୁ କାହିଁକି ତାଙ୍କ ଟିକେଟକୁ କାଟି ଦିଆଯାଉନଥିଲା ଏବଂ କାହିଁକି ସେ ନାମାଙ୍କନ ପତ୍ର ଦାଖଲ ପରେ ଏ ଟିକେଟ କଟୁଛି। ଏ ନେଇ ମଧ୍ୟ କୋଉଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହିଛି ଏବଂ କୋଉଠି ଗୋଟେ ବଡ ତ୍ରୁଟି ରହିଛି, ଯୋଉଥିପାଇଁ ଏଭଳି ଏକ ସମସ୍ୟା ଘଟିଛି। କାହିଁକି ନା ସୁଜିତ ମହାପାତ୍ରଙ୍କ ସମର୍ଥକ ମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିତ ଭାବରେ କଂଗ୍ରେସର ଯେତେବେଳେ ସମର୍ଥନ ମିଳୁନାହିଁ, ସୁଜିତ ମହାପାତ୍ର ସମର୍ଥକ ମାନେ ବା ଯୋଉ କର୍ମୀ ସହକର୍ମୀ ମାନେ ରହିଛନ୍ତି, ଶୁଭେଚ୍ଛୁ ମାନେ ଯେତେବେଳେ ମିଳୁନାହାନ୍ତି, ନିଶ୍ଚିତ ଭାବରେ ଉମାବଲ୍ଲଭ ରଥଙ୍କ ପାଇଁ ନିର୍ବାଚନ ଲଢିବା ଗୋଟିଏ କଷ୍ଟକର ହେଇଯିବ। ଅର୍ଚ୍ଚନା।
ନିହାତି ଭାବରେ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି ଲିନୁ। ଗୋଟିଏ ପକ୍ଷରେ ଯଦି ଦେଖିବା, ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, କଂଗ୍ରେସ ଯେତେବେଳେ ଚାହୁଁଛି ଯେ ନିର୍ବାଚନୀ କାର୍ଡ ଖେଳିବା ପାଇଁ ବହୁ କିଛି ପ୍ରତିଶ୍ରୁତି ମଧ୍ୟ କଂଗ୍ରେସ ଦେଉଛି, ହେଭି ୱେଟ୍ ନେତାଙ୍କର ମଧ୍ୟ ଓଡ଼ିଶା ଗସ୍ତ ରହୁଛି, ଏହାରି ମଧ୍ୟରେ କଂଗ୍ରେସର କେତେ ସମର୍ଥନ ମିଳିବ ଉମା ବଲ୍ଲଭଙ୍କୁ ତାହା ଏକ ବଡ଼ ଚିତ୍ର। ଯେଉଁମାନେ ହେଭି ୱେଟ୍ ନେତା ରହିଛନ୍ତି ସେମାନେ କ'ଣ ସୁଜିତ ମହାପାତ୍ରଙ୍କୁ ବୁଝାଇବାରେ ସମର୍ଥ ହେବେ କି?
ଦେଖନ୍ତୁ ଅର୍ଚ୍ଚନା, ଯଦି ସୁଜିତ ମହାପାତ୍ରକୁ ବୁଝେଇବାରେ ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି କଂଗ୍ରେସ ଦଳର ଜିଲ୍ଲାରେ ଯଦି ସମର୍ଥ ହେଇଥାନ୍ତେ, ବୋଧେ ଆଜି କଂଗ୍ରେସ ଭବନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଗୋଟିଏ ଜିନିଷ ସ୍ପଷ୍ଟ ହଉଛି। ବାକି ରହିଲା ନିର୍ବାଚନ ଲଢିବା କଥା, ଉମାବଲ୍ଲଭ ଏହା ପରେ ନିର୍ବାଚନ ଲଢିବେ ନା ଏ ଗୋଷ୍ଠୀ କନ୍ଦଳ ବା ଅସନ୍ତୋଷ ଆଗକୁ ବଢିବ, ନା ଉମାବଲ୍ଲଭ ରଥ ନିଜେ ଟିକେଟ ଫେରେଇବେ ନା ସ୍ୱାଧୀନ ଭାବରେ ଲଢିବେ, ସେଟା ପରବର୍ତ୍ତୀ ପର ସମୟ। କିନ୍ତୁ ଜନତା କେତେ ସମର୍ଥନ କରିବେ ଉମାବଲ୍ଲଭ ରଥକୁ, ସୁଜିତ ମହାପାତ୍ରଙ୍କୁ? ଯେତେବେଳେ ଉମାବଲ୍ଲଭ ରଥ ଦୀର୍ଘ ଦିନ ଧରି ଜିଲ୍ଲା ରାଜନୀତିରେ ନଥିଲେ, ତ ପୁଣି ଆସୁଛନ୍ତି ଚର୍ଚ୍ଚାକୁ, ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟିକେଟ ଲଢୁଛନ୍ତି। ଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଜନତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯୋଉ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜିନିଷ ସ୍ପଷ୍ଟ ଯେ ସୁଜିତଙ୍କର ସମର୍ଥକ ମାନେ ଯିଏ ରହିଛନ୍ତି ସେ ଉମାବଲ୍ଲଭ ରଥଙ୍କୁ ସମର୍ଥନ ଦେବେ ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରକାର ସ୍ପଷ୍ଟ। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ ଦେଖୁଛେ ଯେ ପୁରୀ ଜିଲ୍ଲାରେ କଂଗ୍ରେସ ମଧ୍ୟରେ କନ୍ଦଳ ଦେଖାଦେଇଛି ଏବଂ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ସୁଜିତ ମହାପାତ୍ରଙ୍କ ଟିକେଟ କଟିବା ପରେ ଏଭଳି ଚିତ୍ର ଦେଖାଦେଇଛି ଏବଂ ଅଫିସରେ ପଶି ପାଟିତୁଣ୍ଡ ସହ ସୁଜିତଙ୍କ ସମର୍ଥକମାନେ ହା ହଲ୍ଲା କରିଛନ୍ତି। ଏହାପରେ ଅନ୍ୟପକ୍ଷରେ ଯଦି ଦେଖିବା, ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ ମଧ୍ୟ ହୋଇଛି। ଯେତେବେଳେ ଗୋଟିଏ ପଟେ ଆକ୍ରମଣ ହେଉଛି, ସେପଟେ ସୁଜିତ ମହାପାତ୍ରଙ୍କର ଯେଉଁ ସମର୍ଥକ ରହିଛନ୍ତି ସେମାନେ ବିଦ୍ରୋହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଲିନୁ ନାୟକ ଆମ ପ୍ରତିନିଧି ଏବଂ କଂଗ୍ରେସ ନେତା ଅମରେନ୍ଦ୍ର ପାଇକରାୟ ଯାହା ଅଧିକ ଆଲୋଚନା କରୁଥିଲେ। ତେବେ ପୁରୀରେ ଉମା ବଲ୍ଲଭଙ୍କୁ ଆକ୍ରମଣ ହୋଇଛି, ଗୋଟିଏ ପଟେ ଆକ୍ରମଣ, ଅନ୍ୟପଟେ ସୁଜିତ ମହାପାତ୍ରଙ୍କୁ ଟିକେଟ କଟିବା ପରେ କଂଗ୍ରେସ ମଧ୍ୟରେ ବିଦ୍ରୋହ ଦେଖାଦେଇଛି। ଲଢ଼େଇ ଆରପାରକୁ ଏଇଠି ରଖୁଛି, ନମସ୍କାର।